ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ମୁଁ doctor Manoranjan Nayak, motivational speaker, personality development trainer and ମହିମା ଧର୍ମର ପ୍ରବକ୍ତା। ଆଜିର ସ୍ତୁତି ଚିନ୍ତାମଣିର 40 ବୋଲି, ଅର୍ଥାତ୍ 40ତମ ବୋଲି। ଏହି 40ତମ ବୋଲିରେ ସନ୍ଥ କବିଙ୍କ କଲମ ମୁନରୁ କ'ଣ ସବୁ ନିଃସୃତ ହୋଇଛି, ଆଜି ଆମେ ଆସନ୍ତୁ ଜାଣିବା। ଏ ପିଣ୍ଡ ବ୍ରହ୍ମାଣ୍ଡ ଭାସି ଯେବେ ଯିବ, କିମ୍ପାଇଁ ହେଉଛ ଉଦେ? ଅବଧୂତ ଧର୍ମ ନିର୍ବିକାର କର୍ମ ପ୍ରକାଶିଲ ନିର୍ବେଦେ। ମହାପ୍ରଭୁ ଥାଇ ନାଶ ଯେବେ ଯିବି, କି ବୁଲିବେ ସାଧୁଜନ? ଗୁରୁ ବିଜେ ହୋଇ ଅକାଳ ବିପତ୍ତି ପଡ଼ୁଅଛି ସଂସାରେଣ। ଜଗତ ଭଗତ ରଖିବେ ଯେମନ୍ତେ ସମ୍ଭାଳି ଧର ସକଳ। କୁହୁଡ଼ି ପରାଏ ଅଦ୍ଭୁତ ମାୟା ଘୁଟି ଆସୁଅଛି କାଳ। ଏ ପିଣ୍ଡ ବ୍ରହ୍ମାଣ୍ଡ ଅମାଣିଆ କରି ପ୍ରଭୁଙ୍କୁ ଦେଉଛି ଟେକି। ଏକ ଛତ୍ର ପାଦେ ଉଡ଼ାଇ ସମ୍ଭାଳ ଅମୃତ ଲୋଚନେ ଦେଖି। ମୋର ପିଣ୍ଡ ପ୍ରାଣ ଦେଇଅଛି ଦାନ ଅଲେଖ ପୁରୁଷ ପାଦେ। ଶ୍ରୀଛାମୁରେ ମୁଇଁ ବ୍ରହ୍ମାଣ୍ଡର ପାଇଁ ଜଣାଣ କରୁଛି ଏବେ। ଏ ପିଣ୍ଡ ବ୍ରହ୍ମାଣ୍ଡ ଯଦି ଭାସିଯିବ, ତେବେ ତୁମେ କାହିଁକି ଉଦୟ ହୋଇଛ ପ୍ରଭୁ? ଆଉ ନିର୍ବେଦ ଅବଧୂତ ଧର୍ମ ନିର୍ବିକାର କର୍ମ ପ୍ରକାଶିତ କରିଛ। ମହାପ୍ରଭୁ ଥାଉଁ ଥାଉଁ ମୁଁ ଯଦି ନାଶ ଯିବି, ତେବେ ସାଧୁଜନ କ'ଣ ବୋଲି କହିବେ? ଗୁରୁ ବିଜେ ହୋଇଥିବେ ସଂସାରରେ ଅକାଳ ବିପତ୍ତି ପଡ଼ୁଛି, ଏପରି କଥା କୁହୁଡ଼ି ପରି ଅଦ୍ଭୁତ ମାୟା ଏ କାଳକୁ ଘୋଟି ଆସୁଛି। ଜଗତ ଭଗତ ଯେମିତି ରହିବେ, ସବୁ ସମ୍ଭାଳି ଧରିଦିଅ। ଏ ପିଣ୍ଡ ବ୍ରହ୍ମାଣ୍ଡ ହୋମ ପୂଜା କରି ପ୍ରଭୁଙ୍କୁ ଟେକି ଦେଉଛି। ଏକ ଛତ୍ର ପାଦରେ ଘୋଡ଼ାଇ ଶ୍ରୀ ଗୁରୁଦେବ ଅମୃତ ଲୋଚନରେ ଦେଖି ସମ୍ଭାଳନା କରିନିଅ। ମୋର ପିଣ୍ଡ ପ୍ରାଣ ମୁଁ ଅଲେଖ ପୁରୁଷଙ୍କୁ ଦାନ କରିଦେଇଛି। ଏଇନେ ମୁଁ ବ୍ରହ୍ମାଣ୍ଡ ସକାଶେ ଜଣାଣ କରୁଛି। ଯଦି ଅଶେଷ ବ୍ରହ୍ମାଣ୍ଡ ଡୁବିଯିବ, ତେବେ ମୁଁ କାହିଁରେ ରହିବି? ଗୁରୁଙ୍କର ଶପଥ ବ୍ରହ୍ମାଣ୍ଡ 14 ଭୁବନ କୁ କରୁଣା କରି ରଖନ୍ତୁ। ମାଳ ମାଳ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ବୋଲି ଭାଗବତରେ କହିଛନ୍ତି। ତେଣୁ ଯାହାର ରୁମ ମୂଳେ ମାଳ ମାଳ ମେଦିନୀ ବୋଲି ଭୀମ ଭୋଇ ଲେଖିଛନ୍ତି। 21 ପୁର 14 ଭୁବନର ଯେଉଁଠାରେ ଯେଉଁଠାରେ ଅଛନ୍ତି ପ୍ରଭୁ, ସକଳ ଘଟରେ ତାଙ୍କର ହେତୁ ଚେତା ଦିଅନ୍ତୁ। ଅଲେଖଙ୍କ ପ୍ରତି ଭକ୍ତିଭାବ ଜାତ ହେଉ। ଉଡ଼ା ପୁଡ଼ା ଚଳ ଯେତେ ସମସ୍ତେ ଅଛନ୍ତି, ସମସ୍ତେ ସଚେତନ ହୁଅନ୍ତୁ। ତୁମ୍ଭେ ସମସ୍ତଙ୍କୁ ଜଣ ଜଣ କରି ଚେତେଇ ଦିଅନ୍ତୁ। ପକ୍ଷୀ, ଜଳଜୀବ, ମାଟି ଉପରେ ଚଳମାନ ଜୀବ, ଅଚଳ ବସ୍ତୁ, ଏ ଜନଜଗତ ଯଦି ନାଶ ହୋଇଯିବ, ତେବେ ମୁଁ କାହିଁ ବିଚରଣ କରିବି ପ୍ରଭୁ? ପ୍ରଭୁ ନାମର ପ୍ରଚାର କରିବି। ତେଣୁ ସିନା ପ୍ରଭୁ ମୁଁ ଶ୍ରୀଛାମୁରେ ନୀତି ଜଣାଉଛି। କ'ଣ ଆଜ୍ଞା କରୁଛ, କ'ଣ କହୁଛ, ସଂଶୟ ମୋଚନ କରି କୁହନ୍ତୁ। ଏତେ ବଡ଼ ଧର୍ମ କୁଟୁମ୍ବର ମତଭେଦରେ ନାଶ ହେବାକୁ ଯାଉଛି। ଜାଣି ଜାଣି ନାମ ବ୍ରହ୍ମ ଧରି କେହି କାହାକୁ ମାନୁନାହାନ୍ତି। ଆଉ ବ୍ରହ୍ମାଣ୍ଡ ଭିତରେ ଦେହ ଧରିଛନ୍ତି, ଆଉ ପରସ୍ପରକୁ ଆକ୍ରୋଶରେ ଦେଖୁଛନ୍ତି। ଯେଉଁପରି ଏମାନେ ଶାନ୍ତି ଲାଭ କରିବେ, ସେପରି ଦୟା ହେଉ। ଅଶେଷ ବ୍ରହ୍ମାଣ୍ଡ ଡୁବିଯିବ ଯେବେ, କାହିଁ ପ୍ରଚରିବି ମୁଇଁ? ମନ ଛନ ଛନ ହେଉଛି ଉଚ୍ଛନ୍ନ ଏ ପିଣ୍ଡ ବ୍ରହ୍ମାଣ୍ଡ ପାଇଁ। ପ୍ରଭୁ, ଇଏ ଯଦି ଅଶେଷ ବ୍ରହ୍ମାଣ୍ଡ ଡୁବିଯିବ, ମୁଁ ତାହେଲେ କେଉଁଠି ରହିବି? ତେଣୁ ସେଇ କଥା ମୋର ମନ ଛନ ଛନ ହେଉଛି। ଗୁରୁଙ୍କର ପିଣ୍ଡ, ଗୁରୁଙ୍କ ବ୍ରହ୍ମାଣ୍ଡ, ଗୁରୁଙ୍କର ତିନି ପୁର, ସପତ ବ୍ରହ୍ମାଣ୍ଡ, 14 ଭୁବନ, ଦୟା ବହି ରକ୍ଷା କର ହେ ଗୁରୁଦେବ। ଇଏ ଆପଣଙ୍କର ପିଣ୍ଡ ପ୍ରାଣ ସପ୍ତ ବ୍ରହ୍ମାଣ୍ଡ, 14 ଭୁବନ, 21 ପୁରରେ ଯିଏ ଯେଉଁଠି ଅଛନ୍ତି, ଆପଣଙ୍କ ଭକ୍ତ ତାକୁ ରକ୍ଷା କରନ୍ତୁ। ସମସ୍ତଙ୍କ ଘଟଭେଦରେ ତାଙ୍କର ଅଲେଖ ଭଗତି ଜାଗ୍ରତ ହେଉ। ଉଡ଼ାଖାନି ବୁଡ଼ାଖାନି ଚଳଖାନି, ଉଡ଼ୁଥିବା ବୁଡ଼ୁଥିବା ଚଳ ଅଚଳ ସମସ୍ତେଙ୍କ ଭିତରେ ସଚେତନତା ସଚେତନ ଜାଗ୍ରତ କରନ୍ତୁ। ଏ ଜନଜଗତ ଯଦି ହତ ହୋଇଯିବ, ମୁଁ କାହିଁକି କ'ଣ ଆଉ ପ୍ରଚାରିବି? ତେଣୁ ପ୍ରଭୁ, ମୁଁ ସେଇଥିପାଇଁ ଆପଣଙ୍କୁ ନୀତି ଜଣାଣ କରୁଛି। ଆଉ ଇଏ ଜାଣି ଜାଣି କରି ନାମ ବ୍ରହ୍ମ ଧରି କେହି କାହାକୁ ଆଉ ମାନୁନାହାନ୍ତି। ବ୍ରହ୍ମାଣ୍ଡ ଭିତରେ ଦେହ ଧରି ଯେତେ ଅଛନ୍ତି, ସମସ୍ତେ ଅନାନି ହେଉଛନ୍ତି। ପ୍ରଭୁ, ଅଶେଷ ବ୍ରହ୍ମାଣ୍ଡ ପୃଥିବୀ ନବଖଣ୍ଡ ପ୍ରଳୟ ହେବ ନିଶ୍ଚୟ। ଏ ମଧ୍ୟ ପୃଥିବୀ ନିଶ୍ଚୟ ପ୍ରଳୟ ହେଇଯିବ। ମୋର ବିଚାରକୁ ଭରସା ନ ଦିଶେ, ମାଡ଼ୁଅଛି ବଡ଼ ଭୟ। ତେଣୁ ପାଦରେ ଶରଣ, ଦନ୍ତରେ ତିରଣ, ରଖ ରଖ ଏ ବ୍ରହ୍ମାଣ୍ଡ।
କୋଟି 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 ଶରଣ ଆପଣଙ୍କ ପାଖରେ ପଡ଼ୁଛି। ତେଣୁ ଇଏ ବ୍ରହ୍ମାଣ୍ଡକୁ ରକ୍ଷା କରନ୍ତୁ। ଅଭୟ ପଞ୍ଜରେ ସମ୍ପାଦନା କରି କ୍ଷମା କର ଘୋର ଦଣ୍ଡ। ତେଣୁ ଘୋର ଦଣ୍ଡ ଯଦି ହୋଇଛି, ତାହେଲେ ଆପଣ କ୍ଷମା କରି ଇଏ ସପ୍ତ ବ୍ରହ୍ମାଣ୍ଡ, 14 ଭୁବନ, 21 ପୁରକୁ ରକ୍ଷା କରନ୍ତୁ। ସମସ୍ତଙ୍କ ମନରେ ଅଲେଖ ଭକ୍ତି ସ୍ଥାପନ କରି, ଅଲେଖ ଭକ୍ତି ସ୍ଥାପନ କରି, ଅଲେଖ ଭକ୍ତି ସ୍ଥାପନ କରି। ତେଣୁ ଯେଉଁମାନେ ଏମାନେ ଶାନ୍ତି ଲାଭ କରିବା ପାଇଁ ସେପରି ଦୟା ହେଉ। ଏହି କଳି ସଂସାର ସାଗରର ଧର୍ମରେ ନିବାରଣ କର ଯେମିତି ଛନ୍ଦମାୟା ଛିଡ଼ିଯାଉ। ଅଶେଷ ବ୍ରହ୍ମାଣ୍ଡ ନବଖଣ୍ଡ ପୃଥିବୀରେ ପ୍ରଳୟ ଅବଶ୍ୟ ହେବ। ମୋର ବିଚାରକୁ ଭରସା ନାହିଁ, ଭାରି ଡର ମାରୁଛି। ଆପଣଙ୍କ ପାଦରେ ଶରଣ ପଶି ତିରଣ କାମୁଡ଼ି ଏଥରକ ବ୍ରହ୍ମାଣ୍ଡ ରଖ ରଖ ବୋଲି ଡାକୁଛି। ଅଭୟ ପଦରେ ଆଶ୍ରୟ ଦେଇ ଘୋର ଦଣ୍ଡ କ୍ଷମା କର। ଜଗତ ଭଗତ ଦାସ ଦାସୀ କଥା ଚଞ୍ଚଳ ବୁଝିଲେ ଯାଇ ରକ୍ଷା ହେବ। ପ୍ରଭୁ ବିନୁ ଆଉ କିଏ ଅଛି ସମର୍ଥ, ମୁଁ ଆଉ କାହା ଆଗରେ କହିବି? ଏ କଳିଯୁଗରେ ବ୍ରହ୍ମାଣ୍ଡର ଫଳାଫଳ ଯାହା ହେଉଛି, ହେ ଅନ୍ତର୍ଯାମୀ ପ୍ରଭୁ, ତୁମେ ତ ଜାଣୁଥିବ। ମନ କଥା ବିଚାର କର। ଏ ସଂସାର ସାଗରରେ ଧୁନି ଜଗାଇ ତୁମେ ଜାଣିଛ ବୋଲି ସିନା ଉଦୟ ହୋଇଛ, ଧର୍ମ ଆଣି ପ୍ରକାଶ କରିଛ, ବିହନ ରହିବ ବୋଲି ତୁମେ ଅଲେଖ ମହିମା ନାମ ଦେଇଛ। ତେଣୁ ଏ ଦୀକ୍ଷା ଭାରି କଠିନ, କେବେ ଦେଖାନଥିଲା, ଲୋକେ ପାଳନ କରି ପାରୁନାହାନ୍ତି। ତେଣୁ ଅଲେଖ ଧର୍ମ ଶାଶ୍ୱତ ପ୍ରଭୁ ଅରୂପ ଅଣାକାର, ଜାଣିପାବା ପରି ପରି ଠିକଣା ମହିମା ଧର୍ମର ପ୍ରତିମା ପୂଜା ନାହିଁ। ବ୍ରହ୍ମାଣ୍ଡ ନିମନ୍ତେ କପାଳରେ ହାତ ଯୋଡ଼ି ଶ୍ରୀ ଗୁରୁଦେବଙ୍କର ପାଦରେ ପଡ଼ି ଭୀମ ଭୋଇ 800 ପଦରେ କହି କହି ଲୁହ ପୋଛି ପୋଛି କାନ୍ଦୁଛନ୍ତି ଯେ ପ୍ରଭୁ, ତେଣୁ ଆପଣଙ୍କର ଇଏ ଜଗତ, ଆପଣଙ୍କର ଇଏ ଭଗତ, ତେଣୁ ଆପଣଙ୍କୁ ରକ୍ଷା, ଆପଣ ରକ୍ଷା କରିବା ଦାୟିତ୍ୱ ଆପଣଙ୍କର। ଜାଣିବାରୁ ପ୍ରଭୁ ଉଦୟ ହୋଇଛ, ଧର୍ମ ପ୍ରକାଶିଛ ଆଣି ଏକଳି ଯୁଗରେ ସଂସାର ସାଗରେ ଜଗାଇ ଅଲେଖ ଧୁନି। ଅଲେଖ ମହିମା ନାମ ଦେଇଅଛ ବିହନ ରହିବେ ବୋଲି। ତେଣୁ ବିହନ ଯୁଗକୁ ବିହନ ରହିବେ। କଠୋର ଏ ଦୀକ୍ଷା କେବେ ନାହିଁ ଦେଖା, ନପାରୁଅଛନ୍ତି ଚାଲି। କଠୋର ଦୀକ୍ଷା କେହି ଚାଲିପାରୁନାହାନ୍ତି। ତେଣୁ ମାୟା ମୋହରେ ପଡ଼ି ସବୁ ଭ୍ରମି ଯାଉଛନ୍ତି। ତେଣୁ ଏ ବ୍ରହ୍ମାଣ୍ଡ ରକ୍ଷା ନିମନ୍ତେ, ବ୍ରହ୍ମାଣ୍ଡ ନିମନ୍ତେ କର ଯୋଡ଼ି ମାଥେ ପଡ଼ି ଶ୍ରୀଗୁରୁଙ୍କ ପାଦେ କହେ ଭୀମ ଭୋଇ ଅଷ୍ଟଶତ ପଦ, ନେତ୍ରୁ ଲୁହ ପୋଛି କାନ୍ଦେ ପ୍ରଭୁ। ତେଣୁ ଇଏ ବ୍ରହ୍ମାଣ୍ଡ ରକ୍ଷା ପାଇଁ କରଯୋଡ଼ି ମଥାପାତି ଆପଣଙ୍କର ପାଦପଦ୍ମରେ ଶରଣ ପଶୁଛି, ଶ୍ରୀଗୁରୁଙ୍କ ପାଦ ପଦ୍ମରେ। ହେ ପ୍ରଭୁ, ଇଏ ଜଗତକୁ ରକ୍ଷା କରନ୍ତୁ, ଭଗତକୁ ରକ୍ଷା କରନ୍ତୁ, ଆଉ ସଂସାରର ସବୁଆଡ଼େ ଯେମିତି ଶାନ୍ତି ବିରାଜମାନ ହଉ, ସମସ୍ତେ ଧର୍ମ ପଥରେ ଚାଲନ୍ତୁ। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ଶାନ୍ତି ସର୍ବତ୍ର ବିରାଜମାନ କରୁ। ତ ପଦାରବିନ୍ଦରେ କୋଟି କୋଟି ଶରଣ, କୋଟି କୋଟି ଶରଣ, କୋଟି କୋଟି ଶରଣ। ଅଲେଖ ଅଲେଖ ଅଲେଖ। Like, share, subscribe this channel. Wait for the next video, wait for the next time. God bless all, God bless all.